ଶିକ୍ଷୟିତ୍ରୀଙ୍କ ଆତ୍ମାହୁତି ଘୋଷଣା, ଜିଲ୍ଲାବ୍ୟାପୀ ତୀବ୍ର ପ୍ରତିକ୍ରିୟା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ନୂଆଗାଁ ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପ୍ରମିଳା ସାହୁଙ୍କୁ ନିର୍ଯାତନା ପ୍ରତିବାଦରେ ଅକ୍ଟୋବର 27ରେ ଆତ୍ମାହୁତି ଘୋଷଣା ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଞ୍ଜସେନା ପକ୍ଷରୁ ରାଜ୍ୟ ସଭାପତି କଳିଙ୍ଗ କେଶରୀ ଜେନା ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବାର ଏହା ନମୁନା ବୋଲି ପ୍ରକାଶ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ହସ୍ତକ୍ଷେପ ଲୋଡ଼ିବା ସହ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି। ଶିକ୍ଷକମାନେ ଏଭଳି କାଦୁଅ ଫିଙ୍ଗାରେ ନ ମାତି ନିଜ ଦାୟିତ୍ୱ ସମ୍ପର୍କରେ ସଚେତନ ହେବା କଥା। ଏଥିରୁ ଉର୍ଦ୍ଧ୍ୱକୁ ଉଠି ପିଲାମାନଙ୍କୁ ଗଢ଼ିବାରେ ଧ୍ୟାନ ଦିଅନ୍ତୁ। ଉଚ୍ଚ କର୍ତ୍ତୃପକ୍ଷ ଏଭଳି ମାମଲାରେ ବିଳମ୍ବ ନୀତି ଅନୁସରଣ ନ କରି ଉଭୟ ପକ୍ଷଙ୍କୁ ନେଇ ନ୍ୟାୟ ବିଚାର କରନ୍ତୁ ବୋଲି କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ କହିଛନ୍ତି। କରଞ୍ଜିଆ ପୂର୍ବତନ ବିଧାୟକ ବିଜୟ ନାୟକ ଏହା ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ସରକାରୀ ସ୍ତରରେ ତୁରନ୍ତ ନ୍ୟାୟ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ଜବାମଣି ଟୁଡୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ପ୍ରମିଳା ସାହୁ ଆରମ୍ଭରୁ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ପ୍ରତି ଅତି ଅନ୍ୟାୟ କାରଣରୁ ସେ ଚରମ ନିଷ୍ପତ୍ତି ନେଇଛନ୍ତି। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ପ୍ରମିଳାଙ୍କୁ ନ୍ୟାୟ ପ୍ରଦାନ କରିବାରେ ବିଫଳ ହୋଇଛନ୍ତି। ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆତ୍ମାହୁତି ଦେଲେ ସମସ୍ତେ କେବଳ ସଫେଇ ଦେବେ। ତେଣୁ ଅକ୍ଟୋବର 27 ପୂର୍ବରୁ ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରମିଳାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ମୟୂରଭଞ୍ଜ ପଶ୍ଚିମ ଜିଲ୍ଲା କଂଗ୍ରେସ ସଭାପତି ଭୁବନ ବିହାରୀ ସାହୁ ସରକାର 27 ତାରିଖ ପୂର୍ବରୁ ଶିକ୍ଷୟିତ୍ରୀ ପ୍ରମିଳା ସାହୁଙ୍କୁ ନ୍ୟାୟ ଦେବାରେ ବିଫଳ ହେଲେ ତଥା କୌଣସି ଅଘଟଣ ଘଟିଲେ ସରକାର ଦାୟୀ ରହିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ପ୍ରତିକ୍ରିୟା ତୀବ୍ର ହେବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ଚୁପ୍ ନ ବସି 25 ତାରିଖ ଶନିବାର ଦିନ ନୂଆଗାଁ ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଅଣଶିକ୍ଷକ କର୍ମଚାରୀଙ୍କୁ ଅଫିସକୁ ଡାକିଛନ୍ତି। ସେହିପରି 24 ତାରିଖ ଦିନ ଅନ୍ୟ ଏକ ପତ୍ର ଲେଖି ପ୍ରମିଳା ସାହୁଙ୍କୁ ନିଲମ୍ବନ ବେଆଇନ ଦର୍ଶାଇ ଆଗ୍ରହୀ କରିବା ସହ ନିୟମିତ କାର୍ଯ୍ୟ ଚାଲୁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.